ପିଏମ୍ କିଷାନ ଯୋଜନାର ଗୋଟିଏ ବହୁତ ବଡ଼ ଅପଡ଼େଟ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଯାଇଛି। ହଁ ଚାଷୀ ଭାଇମାନେ, ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଏ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ସବୁକିଛି ଜାଣିପାରିବେ। ତ ଏମିତି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଓ ଅନ୍ୟ ସରକାରୀ ଯୋଜନା ଗୁଡ଼ିକ ଅପଡ଼େଟ୍ ପାଇବା ପାଇଁ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ ମାନେ, ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନର 12ତମ କିସ୍ତି ବହୁତ ଚାଷୀ ଭାଇମାନେ ପାଇନାହିଁ। ସେମାନଙ୍କ ଲ୍ୟାଣ୍ଡ ସିଡ଼ିଂ ଅସୁବିଧା ଯୋଗୁଁ ଟଙ୍କା ପାଇପାରିଲେ ନାହିଁ। ଏଥର କେନ୍ଦ୍ର ସରକାର କାଳିଆ ଯୋଜନାକୁ କେନ୍ଦ୍ର କରି ବା କାଳିଆ ଯୋଜନାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରକୃତ ଯୋଗ୍ୟ ଚାଷୀରେ ପିଏମ୍ କିଷାନର ଆଡ଼୍ କରିଛନ୍ତି ଓ ଏମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ଏମାନଙ୍କୁ ପ୍ରକୃତ ଚାଷୀ ହିସାବରେ ପିଏମ୍ କିଷାନର 13ତମ କିସ୍ତି ଦିଆଯିବ। ତ ଫ୍ରେଣ୍ଡ ମାନେ, ଯେଉଁମାନେ ପ୍ରକୃତି ଅଯୋଗ୍ୟ ଚାଷୀ ଅଟନ୍ତି ଓ ଯେଉଁମାନେ ଭୂମିହୀନ ଚାଷୀ ଅଟନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଦିଆଯିବ ନାହିଁ ବା ମିଳିପାରିବ ନାହିଁ, କାରଣ ସେମାନେ ଅଯୋଗ୍ୟ ଚାଷୀ ହେଲା। ତ ତାଙ୍କର ନୂଆ ଲିଷ୍ଟ ଯେଉଁଟା ଅଲରେଡ଼ି ଅପଡ଼େଟ୍ ହୋଇସାରିଛି ପିଏମ୍ କିଷାନ ଯୋଜନାରେ। ଓ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଜାନୁଆରୀରୁ ଫେବୃଆରୀ ମଧ୍ୟରେ ଯେଉଁଟା ଅଛି, ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଯେଉଁଟା ଟଙ୍କା ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଆଉ ଯେଉଁମାନେ 12ତମ କିସ୍ତି ପାଇନାହିଁ, ତ ସେମାନଙ୍କୁ 4000 ଟଙ୍କା ଏହି 13ତମ କିସ୍ତିରେ ଦିଆଯିବ। ତ ଏମିତି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ପିଏମ୍ କିଷାନ ଯୋଜନାର। ତ ଅଫିସିଆଲ ୱେବସାଇଟ୍ରୁ ଯେଉଁଠି ଅପଡ଼େଟ୍ ଆସିଥିଲା, ତ ସେଇ ଅପଡ଼େଟ୍ଟି ଆମେ ଆପଣଙ୍କୁ ଜଣାଇଦେଲୁ। ତ ଏମିତି ଅପଡ଼େଟ୍ ପାଇବା ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଚାଷୀ ଭାଇମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସବୁ ଚାଷୀ ଭାଇମାନେ ଏହି ଅପଡ଼େଟ୍ଟି ଜାଣିପାରିବେ ଓ ଖୁସି ହେବେ। ତ ଭାଇମାନେ, ଆଜି ପାଇଁ ଏତିକି ତ ରହୁଛୁ। ଜୟ ହିନ୍ଦ।